ନମସ୍କାର। କହିଲେ କହିବେ କହୁଛି। ଜଣେ ବିଜୁ ଜନତା ଦଳର ଜଣେ ଯୁବ ବିଧାୟକ, ତାଙ୍କ ବାପା ବି ବିଧାୟକ ଥିଲେ, ତାଙ୍କର ବାହାଘର ଯେଉଁ ଅଭ୍ୟର୍ଥନା ଉତ୍ସବ ରିସେପସନରେ ଦେଖିବାକୁ ମିଳିଲା ପୂର୍ବ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ। ସେଟା ଦେଖିବା ପରେ ମୋର ମନେ ପଡ଼ିଗଲା ଗୋଟିଏ କଥା, ଆପଣମାନେ ବି ଜାଣିନଥିବେ ଯେଉଁମାନେ, ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ହେଇନଥାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇଥାନ୍ତି ନରେନ୍ଦ୍ର ମୋଦି, 2014 ପୂର୍ବ କଥା। ଅଖିଳେଶ ଯାଦବ ହେଉଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ। ୟୁପିରେ ଲଢ଼ିବେ ବାରାଣସୀରୁ ନରେନ୍ଦ୍ର ମୋଦି। ମୁଲାୟମ ଯାଦବ ଅଛନ୍ତି, ତାଙ୍କର ଗୋଟେ ପାରିବାରିକ ଉତ୍ସବ, କାହାର ଗୋଟେ ବାହାଘର ଫାହାଘର କି କ'ଣ ସୋସିଆଲ ଫଙ୍କସନ୍, ଆମନ୍ତ୍ରିତ ହେଇକି ଯାଇଥିଲେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ହେଇନଥିଲେ। ଏତେ ଭିଡ଼ ସେଠି ହେଲା, ଯାଦବ ମାନେ ତାଙ୍କ ପଟେ, ବିଜେପି ବାଲା ତାଙ୍କ ପଟେ, ପୁରା ଏମିତି ଘେରିକି ଥିଲେ, ଲାଗିଲା ହାୱା ବଦଳୁଛି। ଆପଣ ଭାବନ୍ତୁ, ଗତକାଲି ଅର୍ଥାତ୍ ବୁଧବାର ଯୁବ ବିଜେଡି ବିଧାୟକଙ୍କ ବାହାଘର ଭୋଜିରେ ଆମକୁ କାହିଁକି ସେଇଆ ଫିଲ୍ ହେଲା, ଲାଗିଲା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମି ନାହିଁ। ଏତେ ଭିଡ଼ ତାଙ୍କ ଚାରିପଟେ ଗହଳି, ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ କର୍ମୀ। ମୁଁ ତ ତାଙ୍କର ଗୋଟେ ବହୁତ ବଡ଼ ଆଲୋଚକ, କିନ୍ତୁ ଲୋକଙ୍କର ଭାବ ମୁଡ୍ ଦେଖିକି, ଭାବଭଙ୍ଗୀ, ଯେଉଁଟା ଆମେ କହନ୍ତୁ ବଡି ଗେସ୍ଚର ଦେଖିକି ଲାଗିଲା ନବୀନ ବାବୁଙ୍କର ଲୋକପ୍ରିୟତା କମିନି, ବରଂ ହଠାତ୍ ବଢ଼ିଛି। ମୋତେ କାହିଁକି ଲାଗିଲା ନା, ଯେମିତି ଆମେ କିଛିଟା ମୋତେ କେମିତି ଫିଲିଙ୍ଗସ୍ ହେଲା, ଆପଣ ଏଇଟା ଗୁରୁତର କଥା, ବ୍ୟଙ୍ଗ ନୁହଁ। ସେଠିକି ମଧ୍ୟ ଆଉ ଜଣେ ବାବୁ ଯାଇଥିଲେ, ତାଙ୍କ ପାଖରେ ସେ ନଥିଲା, କିନ୍ତୁ ୟାଙ୍କୁ ଲୋକେ ଆଦର, ସ୍ନେହ, ଶ୍ରଦ୍ଧା ଏବେ ବି କରୁଛନ୍ତି, ତାହା ଦେଖିବାକୁ ମିଳିଲା। ନବୀନ ବାବୁ ଇଂରାଜୀରେ ସବୁ କଥା କହୁଥିବାରୁ ତାକୁ ଲୋକେ କିଛି ନାପସନ୍ଦ କରୁଥିଲେ ବୁଦ୍ଧିଜୀବୀମାନେ। ଆପଣ ଦେଖିବେ ପୋଷ୍ଟାଲ ବ୍ୟାଲେଟରେ ନବୀନ ବାବୁଙ୍କୁ ଶିକ୍ଷିତ ମାନେ ନାପସନ୍ଦ କରୁଥିଲେ, ଅସ୍ମିତା। କିନ୍ତୁ ଏବେ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଇଂରାଜୀରେ କିଏ ଲେଖିକି ଦଉଛି, ଯେଉଁଥିରେ ମୁଁ ଠିକ ଭାବରେ କହିପାରିବିନି, ମୋର ଟିକେ ସମସ୍ୟା ହେବ, କାରଣ ଓଡ଼ିଆ ଲୋକ। ତାଙ୍କୁ ଯିଏ ତାଙ୍କର ସ୍ପିଚ୍ ରାଇଟର, କଣ୍ଟେଣ୍ଟ ରାଇଟର ଯିଏ, ସେ କାହିଁକି ତାଙ୍କୁ ଇଂରାଜୀରେ ଲେଖିକି ଦେଉଛନ୍ତି ମୁଁ ଜାଣିପାରୁନି। ମୋହନ ବାବୁ ନିଜେ ଚାହୁଁଛନ୍ତି କି ଯେ ମୋତେ ଇଂରାଜୀରେ ଦିଅ, ମୁଁ ଇଂରାଜୀରେ କହିବି। ଇଏ ଇଂରାଜୀ କହୁଥିବାରୁ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ବଢ଼ୁଛି। ଅଧିକ ଅଳ୍ପ କହୁଥିଲେ ନବୀନ ବାବୁ, ସେଇଟା ହିଁ ତାଙ୍କର ଥିଲା ୟୁଏସ୍ପି, ରହସ୍ୟ, ମିଷ୍ଟ୍ରିୟସ୍ ଲିଡର। କିନ୍ତୁ ଏବେକାର ମୁଖ୍ୟମନ୍ତ୍ରୀ ବହୁତ କହୁଛନ୍ତି, ଯେତେ କହିବ ସେତେ ଅଧିକ ଭୁଲ ତ୍ରୁଟି ବାହାରିବ। ନବୀନ ବାବୁଙ୍କ ସହିତ ତାଙ୍କଠୁ ଅଧିକ ବଢ଼ିବାକୁ ହେଲେ ଆହୁରି ଅଧିକ ଜୋରଦାର, ଏସର୍ଟିଭ ହେବା ଦରକାର ମୋହନ ବାବୁଙ୍କୁ। ବାହାଘର ଭୋଜିରେ ନବୀନଙ୍କୁ ଦେଖିକିରି ସ୍ୱଳ୍ପ ସମୟ ରହିଲେ ମଧ୍ୟ ତାଙ୍କୁ ଦେଖିକି ଗୋଟେ ପ୍ରକାର ମୋତେ ଲାଗିଲା ଯେ ଇଏ ଏକ ବିପଦ ଘଣ୍ଟି। ଯଦି ସେ 2029 ପର୍ଯ୍ୟନ୍ତ ରହିଗଲେ, ତାହେଲେ ଭାରତୀୟ ଜନତା ପାର୍ଟି ବହୁ ମୂଲ୍ୟ ଦେବ। ଇଏ ମୋର ସତର୍କ ବାଣୀ। ଏ ଦଳରେ ବହୁତ, ତାଙ୍କ ଦଳରେ ନବୀନ ବାବୁଙ୍କର କେହି ବିରୋଧୀ ନଥିଲେ, ପାଣ୍ଡିଆନଙ୍କର ବିରୋଧୀ ଥିଲେ, ବବି ଦାସଙ୍କର ବିରୋଧୀ ଥିଲେ, କିନ୍ତୁ ଏଠି ସମସ୍ତେ ସମସ୍ତଙ୍କର ବିରୋଧୀ ଭାରତୀୟ ଜନତା ପାର୍ଟିରେ।
ଇଏ ଗୋଟିଏ ବିଚିତ୍ର ସ୍ଥିତି ମୁଁ ଅନୁଭବ କଲି। କମି ନାହିଁ, ମୁଁ ଆଜି ବି କହୁଛି କମି ନାହିଁ। ମୁଁ ତାଙ୍କର ଜଣେ ଦୃଢ଼ ସମାଲୋଚକ ତାଙ୍କ ସରକାରଙ୍କର ଥିଲି। ମୁଁ କିନ୍ତୁ କହୁଛି କମି ନାହିଁ ନବୀନ ଚମକ, କମି ନାହିଁ ନବୀନ ଚମକ। ନା, ଆପଣମାନେ କ'ଣ କହୁଛନ୍ତି?